ହ୍ୟାଲୋ ପିଲାମାନେ, ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ତ ଯେମିତିକି ଆମର ଯେଉଁ ଆପଣଙ୍କର classroom management, leadership and action ରିସର୍ଚ୍ଚର ଆପଣଙ୍କର କ୍ଲାସେସ୍ ଚାଲିଥିଲା, ତ ଯେଉଁ ଆପଣଙ୍କର ୟୁନିଟ୍ ଆପଣଙ୍କର 2 ଥିଲା ନା, ସେଥିରେ ଆପଣଙ୍କର କିଛିଟା ଆପଣଙ୍କର ଯେଉଁ ଲଙ୍ଗ କ୍ୱେଶ୍ଚନ୍ ଆମେ କରିନଥିଲୁ, ତାକୁ ଆଜି ଏ ଭିଡ଼ିଓରେ ଆମେ କମ୍ପ୍ଲିଟ୍ କରିବୁ। ଠିକ୍ ଅଛି? ୱିଥ୍ ତା ସହିତ ଦେଖିବା କ'ଣ କ'ଣ ସବୁ ଆପଣଙ୍କର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସବୁ ରହିଛି, ଆପଣଙ୍କର ପରୀକ୍ଷାରେ ସେ ସବୁ ପଢ଼ିବାର ଆପଣଙ୍କର ସମ୍ଭାବନା ରହିବ। ତ ଡେରି ନକରି ଦେଖନ୍ତୁ, ଆମେ ପଢ଼ିଥିଲେ ଆପଣଙ୍କର ଯେଉଁ ରହୁଛି, କ'ଣ ରହୁଛି, ମାନେ ଯେଉଁ କର୍ପୋରାଲ ଆପଣଙ୍କର ଯେଉଁ ରହୁଛି, ସରି, ଆପଣଙ୍କର violation of rights of children, legal consequences, ସେଇଟା ଆପଣ ପଢ଼ିଥିଲେ। ଏବେ ଆମେ ପଢ଼ିବା ଆପଣଙ୍କର strategies to manage behaviour problems, preventive, supportive and corrective। ମାନେ କ'ଣ କ'ଣ ଟାଇପ୍ରେ ଆପଣଙ୍କର ଯେଉଁ ସବୁ ବିହେଭିୟର ପ୍ରୋବ୍ଲେମ୍ସ ରହୁଛି, ତାକୁ ମ୍ୟାନେଜ୍ କରାଯାଇପାରିବ। ତିନି ପ୍ରକାର ରହୁଛି, ଗୋଟେ ହେଉଛି ପ୍ରିଭେଣ୍ଟିଭ୍, ସପୋର୍ଟିଭ୍ ଆଉ ଗୋଟେ ହେଉଛି କରେକ୍ଟିଭ୍ ମେଥଡ଼। ବୁଝିହେଲା? ତ ଫାର୍ଷ୍ଟ ଆମେ ପଢ଼ିବା ଯେ ଆମେ ଆମର ପ୍ରିଭେଣ୍ଟିଭ୍ ଷ୍ଟ୍ରାଟେଜି କ'ଣ ରହୁଛି, ତା ବିଷୟରେ ଜାଣିବା, କେମିତି ପିଲାମାନେ ତାଙ୍କ ବିହେଭିୟରକୁ ମ୍ୟାନେଜ୍ କରିପାରିବେ ପ୍ରିଭେଣ୍ଟିଭ୍ ଷ୍ଟ୍ରାଟେଜିକୁ ୟୁଜ୍ କରିକି। So preventive strategy are those strategies that help to prevent the occurrence of the minor behavioral issues in the classes. So it is necessary for a teacher to know about the students' interest, learning styles. କ'ଣ ପ୍ରିଭେଣ୍ଟିଭ୍ ଷ୍ଟ୍ରାଟେଜି କ'ଣ ପିଲାମାନେ ନା, ଇଏ ଗୋଟେ ଏମିତିକା ଟାଇପ୍ରେ ଆପଣଙ୍କର ଷ୍ଟ୍ରାଟେଜି ୟୁଜ୍ କରାଯାଏ, ଯେଉଁଟା ବେସିକାଲି ଆପଣଙ୍କର ଯେଉଁ ମାନେ ମାଇନର, ଯେଉଁ ଛୋଟ ଛୋଟ ଆପଣଙ୍କର ବିହେଭିୟରାଲ ଇସ୍ୟୁ ରହୁଛି ଯେଉଁ ପିଲାମାନଙ୍କର କ୍ଲାସରୁମ୍ରେ ନା, ତାକୁ ଠିକ୍ କରିବା ପାଇଁ ୟାକୁ ଆମେ ୟୁଜ୍ କରିଥାଉ। ଆଉ ଏଇଟା କରିବା ପାଇଁ ପ୍ରଥମତଃ ଗୋଟେ ଟିଚର୍ ସେ ଜାଣି ରଖିଥିବା ଦରକାର ଯେ ଗୋଟେ ପିଲାଟେ ବା ତାଙ୍କ କ୍ଲାସରୁମ୍ରେ ଯେତେ ଜଣ ପିଲା ଅଛନ୍ତି, ତାଙ୍କ ଭିତରୁ ସମସ୍ତଙ୍କର କେଉଁ ଟାଇପ୍ରେ ତାଙ୍କର ନଲେଜ୍ ରହିଛି, ତାଙ୍କର ପ୍ରିଭିୟସ୍ ନଲେଜ୍ କ'ଣ ରହିଛି, ତାଙ୍କର କେଉଁ ସବଜେକ୍ଟ ପ୍ରତି ଇଣ୍ଟରେଷ୍ଟ ରହିଛି, ୱିଥ୍ ତାଙ୍କର କେଉଁ ସବଜେକ୍ଟରେ ମାନେ ଯେଉଁ ପ୍ରୋବ୍ଲେମ୍ ରହିଛି ଯେ ସେମାନେ ସେଇ ସବଜେକ୍ଟକୁ କରିପାରୁନାହାନ୍ତି, ସେସବୁ ଜିନିଷ ଭିତରେ ଆଉ ତାଙ୍କ ଲର୍ଣ୍ଣିଂ ଷ୍ଟାଇଲ୍ କେମିତି, ସେଇଟା ସେ ଜାଣିଥିବା ଦରକାର। ବୁଝିହେଲା? The teacher should deliver the curriculum in a fun and interesting way so that the students are interested and engaged, thereby eliminating behavioral issues in the classroom. ମାନେ କ'ଣ ପିଲାମାନେ, ଯଦି ଗୋଟେ ଟିଚରଟେ ଦେଖ, ଷ୍ଟୁଡେଣ୍ଟ ମାନେ ମାଇନର ବିହେଭିୟର କରୁଛନ୍ତି, ପ୍ରଥମ ଏଇ କଥାଟା ମନେ ରଖିବା ଦରକାର କି ଆପଣଙ୍କର ମାଇନର ବିହେଭିୟରାଲ ପ୍ରୋବ୍ଲେମ୍ କ୍ରିଏଟ୍ ମାନେ ବେଶୀ ମେଜର ନୁହଁ ଏଇଟା ଆପଣଙ୍କର। ତ ଏଥିରେ କ'ଣ ହୁଏ, ପିଲାମାନଙ୍କର ଯେଉଁ ଇଣ୍ଟରେଷ୍ଟ ଥାଏ ନା, ଯେଉଁ ଆପଣଙ୍କ ଇଣ୍ଟରେଷ୍ଟ ସେଇଟା ଆପଣଙ୍କର ହୁଏନି। ତ ସେମାନେ କ'ଣ କରନ୍ତି, କ୍ଲାସ୍ରେ ବାଧା ସୃଷ୍ଟି କରନ୍ତି ବା ମାନେ ଡିଷ୍ଟର୍ବ କରନ୍ତି ପିଲାମାନଙ୍କୁ। ତେଣୁ ଆମେ ଯଦି ତାକୁ ଠିକ୍ କରିବା ପାଇଁ କ'ଣ କରିପାରିବା, ଯେଉଁ ପିଲାମାନଙ୍କ ଇଣ୍ଟରେଷ୍ଟ କ'ଣ ଅଛି ତାକୁ ଜାଣିପାରିବା ପ୍ରଥମ କଥା। ସେକେଣ୍ଡ ଥିଙ୍ଗ କ'ଣ ଜାଣିପାରିବା ନା, ତାଙ୍କର ଯେମିତି ଇଣ୍ଟରେଷ୍ଟଟା ବଢ଼ିବ, ବୁଝିହେଲା, ସେ ୱେରେ ଟିଚିଂ ଦେବା ତାଙ୍କୁ, ସେମିତିକା ତାଙ୍କୁ ପାଠ ପଢ଼ାଇବା, ଯାହାଦ୍ୱାରା ପିଲାମାନେ ଏନଗେଜ୍ ରହିବେ ଆଉ ସେମାନେ ଅନ୍ୟମାନଙ୍କୁ ଡିଷ୍ଟର୍ବ କରିବେ ନାହିଁ। Some key preventive strategies are, କ'ଣ କ'ଣ ସବୁ ଷ୍ଟ୍ରାଟେଜିସ୍ ଦେଖନ୍ତୁ। ଫାର୍ଷ୍ଟ ଥିଙ୍ଗ ରହିବ ପିଲାମାନେ, ଫାର୍ଷ୍ଟ ଥିଙ୍ଗ ଯେଉଁ ରହିବ ଆପଣ teacher organization, second thing engage activities। ଆଚ୍ଛା, ଟିଚର ଅର୍ଗାନାଇଜେସନ୍ କ'ଣ ପିଲାମାନେ ନା, teacher should prepare lessons well and organized activities so as to minimize the distractions। ସେ କ'ଣ କହିଲା ନା, ଟିଚର ଅର୍ଗାନାଇଜେସନ୍ ଗୋଟେ ଏମିତି ଆପଣଙ୍କର ପ୍ରିଭେଣ୍ଟିଭ୍ ଷ୍ଟ୍ରାଟେଜିଟା, ଯେଉଁଥିରେ ଟିଚର ଗୋଟେ ଲେସନ୍କୁ ବହୁତ ହି ଭଲ ଭାବରେ ଆଉ ଗୋଟେ ଅର୍ଗାନାଇଜ୍ଡ ୱେରେ ସେ ପ୍ରିପେୟାର କରେ, ଯାହାଦ୍ୱାରା ପିଲାମାନେ ନା ଗୋଟେ କନସେନ୍ଟ୍ରେସନ୍ ଆଉ ମିନିମାଲ୍ ଡିଷ୍ଟ୍ରାକ୍ସନ୍ରେ ସେମାନେ ପାଠକୁ ପଢ଼ିପାରିବେ ଆଉ ବିଭିନ୍ନ ପ୍ରକାରର ଆକ୍ଟିଭିଟିଜ୍କୁ ମଧ୍ୟ କରିପାରିବେ। ବୁଝିହେଲା ନା? ତ ସେଇଟା ହେଉଛି ଟିଚର କେମିତି ଭାବେ ସଜେଇବ ବା ଲେସନ୍ଟିକୁ କେମିତି ପ୍ରିପେୟାର କରିବ, ଯେଉଁଟାକି ପିଲାମାନଙ୍କୁ ଇଣ୍ଟରେଷ୍ଟେଡ଼ ଲାଗିବ। ବେସିକାଲି କଥା ଏଇଟା ହିଁ ତାର କହିଛି। ତାପରେ engaging activities. In order to prevent students from getting bored, engage students in activity। ଗୋଟେ ଗୋଟେ ପିଲାମାନେ ଥାଆନ୍ତି, ସେମାନେ ଲେକ୍ଚର ମେଥଡ଼କୁ ଏତେ ପ୍ରିଫର୍ କରନ୍ତିନି, ଯେହେତୁ ସେଥିରେ ସାର୍ ବା ମ୍ୟାଡ଼ାମ୍ ଯିଏ ରହୁଛନ୍ତି, ସେ ବାସ୍ ଠିଆ ହେଇକି ଲେକ୍ଚର ଦେଲା ଟାଇପ୍ରେ ଖାଲି କହିଦେଇଯିବେ, ତ ପିଲାମାନେ ବୁଝିପାରନ୍ତି। ତ ତାଙ୍କୁ ବିଭିନ୍ନ ପ୍ରକାର ପ୍ରାକ୍ଟିକାଲ ୱାର୍କ କରିବା ଦରକାର। ତାଙ୍କୁ ଯେଉଁ ଆପଣଙ୍କର ରହୁଛି ମାନେ ଯେତିକି ସବୁ ଇମ୍ପୋର୍ଟାଣ୍ଟ ମାନେ ଆକ୍ଟିଭିଟି, ସେସବୁ ଜିନିଷରେ ତାଙ୍କୁ ନିୟୋଜିତ କରିବା ଦ୍ୱାରା ସେମାନେ କ'ଣ କରିବେ, ଟିଚରଙ୍କ ପ୍ରତି ଫୋକସ୍ରେ ସେମାନେ ରହିବେ ଆଉ ସେମାନେ ସେତିକି ଡିଷ୍ଟର୍ବାନ୍ସ କ୍ରିଏଟ୍ କରିବେ ନାହିଁ। ବୁଝିହେଲା ପିଲାମାନେ? ଦେନ୍ ଯିବା ଆଉ କ'ଣ ନା ଗୋଟେ ଏଷ୍ଟାବ୍ଲିସିଂ ଦ କ୍ଲାସରୁମ୍ ରୁଲ୍ସ। ଆଉ କ୍ଲାସରୁମ୍ରେ ଆପଣଙ୍କର କିଛିଟା ରୁଲ୍ସକୁ ମାନେ ଡେଭଲପ୍ କରାଇବା, ଯାହାଦ୍ୱାରା ପିଲାମାନେ ଗୋଟେ ମାନେ ଯେଉଁ ଲିମିଟ୍ରେ ରହିବା କଥା ଯେଉଁ କୁହନ୍ତିନି, ମାନେ ଗୋଟେ ରୁଲ୍ସ ଆଉ ରେଗୁଲେସନ୍ ଭିତରେ ରହିବେ। Students should understand that there are certain guidance that have to be followed। ଆଉ ସେମାନେ ନିଜର ଯେଉଁ ବାଉଣ୍ଡ୍ରିଟାକୁ ନା ସେମାନେ ସେଇଠି ଜାଣିପାରିବେ ଯେ ଆମକୁ ଏତିକିରୁ ଏତିକି ଭିତରେ ରହିବାର ଅଛି, ତାଠୁ ଲିମିଟ୍ କ୍ରସ୍ କଲେ ଆମ ପାଇଁ ପ୍ରୋବ୍ଲେମ୍। ତାପରେ କ'ଣ ନା ପ୍ରାକ୍ଟିସ୍ଡ ମ୍ୟୁଚୁଆଲ୍ ରେସ୍ପେକ୍ଟ। ବୁଝିହେଲା? ଆଉ ମ୍ୟୁଚୁଆଲ୍ ରେସ୍ପେକ୍ଟ ମାନେ କ'ଣ ପିଲାମାନେ? ଗୋଟେ ଷ୍ଟୁଡେଣ୍ଟ ଆଉ ଷ୍ଟୁଡେଣ୍ଟ, ଷ୍ଟୁଡେଣ୍ଟ ଆଉ ଷ୍ଟୁଡେଣ୍ଟ ଭିତରେ ଆପଣଙ୍କର ରେସ୍ପେକ୍ଟ ଥିବ, ଗୋଟେ ଷ୍ଟୁଡେଣ୍ଟ ଆଉ ଟିଚର ଭିତରେ ରେସ୍ପେକ୍ଟ ଥିବ। ତ ଏଇଟାକୁ କୁହାଯାଏ ମ୍ୟୁଚୁଆଲ୍ ରେସ୍ପେକ୍ଟ। ମାନେ ଟିଚରଟେ ବି ଷ୍ଟୁଡେଣ୍ଟକୁ ଠିକ୍ସେ ଯେତିକି ଯେମିତି ପଢ଼ିବା କଥା, ଯେମିତି ଧ୍ୟାନ ଦେବା କଥା ଦେଉଥିବ, ତାକୁ ଅପମାନ କରୁନଥିବ, ତାକୁ ସେମ୍ କରୁନଥିବ। ଷ୍ଟୁଡେଣ୍ଟଟେ ଗୋଟେ ଷ୍ଟୁଡେଣ୍ଟ ସହିତ ୱିଥ୍ ଗୋଟେ ଟିଚର ସହିତ ଭଲ ରିଲେସନ୍ ରଖୁଥିବ। ବୁଝିହେଲା? ସେଇଟା ଦେଇଛି ଦେଖନ୍ତୁ। There should be mutual respect between the teacher and the students to promote the likelihood of the student participation. ବୁଝିହେଲା? ତାପରେ building relationship. Having a good relationship will prevent misbehavior among the ଆଉ ପିଲାମାନଙ୍କ ଭିତରେ କିମ୍ବା ଟିଚର ଆଉ ପିଲାମାନଙ୍କ ଭିତରେ ଗୋଟେ ଭଲ ରିଲେସନସିପ୍ଟା ଆପଣ ଡିଷ୍ଟର୍ବାନ୍ସ କ୍ରିଏଟ୍ କରିବା ପାଇଁ ଦିଏ ନାହିଁ। ତାପରେ ଆପଣଙ୍କର ଆମେ ତ ଫାଷ୍ଟ ପଢ଼ିଲୁ ଏଇଟା ପ୍ରିଭେଣ୍ଟିଭ୍, ଏବେ ଆମେ ସପୋର୍ଟିଭ୍ ପଢ଼ିବା। ସପୋର୍ଟିଭ୍ରେ କ'ଣ ପିଲାମାନେ ରହିଛି ମୁଖ୍ୟ ପଏଣ୍ଟ ଦେଖିବା। Supportive discipline strategy. Supportive discipline ଷ୍ଟ୍ରାଟେଜିରେ କ'ଣ କହୁଛି ସେ ପିଲାମାନେ ନା, supportive discipline strategies are the strategies that aim to prevent minor misbehavior from increasing into behavior that will disrupt the students' learning. Meaning କ'ଣ କହୁଛି ପିଲାମାନେ? ସପୋର୍ଟିଭ୍ ମାନେ ଡିସିପ୍ଲିନ୍ ଷ୍ଟ୍ରାଟେଜିଟା ଗୋଟେ ଏମିତି ଆପଣଙ୍କର ଷ୍ଟ୍ରାଟେଜି ଅଟେ, ଯେଉଁଟାକି ମେନ୍ ତାର ଫୋକସ୍ ବା ତାର ଏମ୍ କେଉଁଠି ରୁହେ, ଯେଉଁ ମାଇନର ମିସବିହେଭିୟର ଯେଉଁ ଆପଣଙ୍କର ରହୁଛି ନା, ତାକୁ ଦୂର କରିବାକୁ ଏବଂ ଇନକ୍ରିଜ୍ କରିବ। କ'ଣ ଇନକ୍ରିଜ୍ କରିବ? ଯେଉଁ ପିଲାମାନଙ୍କର ଯେଉଁ ମିସବିହେଭିୟର ପ୍ରୋବ୍ଲେମଟା ଅଛି, ତାକୁ ଠିକ୍ କରିକି ତାଙ୍କର ଭଲ ଯେଉଁ ମାନେ ବିହେଭିୟରଟା ରହୁଛି ନା, ତାକୁ ସେ ଡେଭଲପ୍ କରିବ। ବୁଝିହେଲା? ପିଲାମାନଙ୍କ ଭିତରେ ତ ସମ୍ ଡିସରପ୍ଟିଭ୍ ବା sorry, some supportive techniques include କ'ଣ କ'ଣ? ୱିଥ୍ ଇଟନେସ୍। ଆଉ ଥରେ କହୁଛି ପିଲାମାନେ, ୱିଥ୍ ଇଟନେସ୍ ତା ମିନିଂ କ'ଣ ଏବେ ଆମେମାନେ ଦେଖିବା। With itness is the idea that teachers are aware of their students and what they are doing at all times. ୟାର ମିନିଂ ଏଇଟା ପିଲାମାନେ, ଗୋଟେ ଟିଚରଟେ ସବୁବେଳେ ସଚେତନ ବା ସବୁବେଳେ ଏୱାର ହେଇକି ରହିବା ଦରକାର ଯେ ମୁଁ ଏବେ ଏଇ ଜାଗାରେ ଅଛି, ତ ମୋ ଷ୍ଟୁଡେଣ୍ଟ ମାନେ ବର୍ତ୍ତମାନ କ'ଣ କରୁଥିବେ, ମୁଁ ଏବେ ପାଠ ପଢ଼ାଉଛି, କିଏ ଛୁଆଟା ମୋ ପଛରେ ବସିକି ମୋତେ କଥା ଶୁଣାଉଛି, କିଏ ଆଉ କାହା ସହ ଗପ ମାରୁଛି, କିଏ ଆଉ କ'ଣ କଥା ଭାବୁଛି, ସେ ଜିନିଷଟା ଯଦି ଗୋଟେ ଟିଚରଟେ ଜାଣିପାରୁଥିବ ନା, ସେଇ କଥା ଏଠି କୁହାହେଇଛି ଯେ the idea that teachers are aware of their students and what they are doing at all time. ବୁଝିହେଲା ପିଲାମାନେ? ନେକ୍ସଟ ଯିବା। ନେକ୍ସଟ କ'ଣ କହିଛି ପିଲାମାନେ? They should be aware of the strength and the weakness of their students. ଆଉ କ'ଣ, ଗୋଟେ ଟିଚରଟେ ତାଙ୍କ ଷ୍ଟୁଡେଣ୍ଟର ଯେଉଁ ୱିକନେସ୍ ରହୁଛି ଆଉ ସେମାନେ କେଉଁ ମାନେ ସବଜେକ୍ଟରେ ଷ୍ଟ୍ରେନ୍ଥ ରହୁଛନ୍ତି ସେ ପିଲାମାନେ, ସେ ବିଷୟରେ ସିଏ ଏୱାର ହେଇଥିବା ଦରକାର ବା ମାନେ ଜାଣି ରଖିଥିବା ଦରକାର। They should be able to read the class and know when to change the teaching technique. ଆଉ କ'ଣ, ଯେତେବେଳେ ଦେଖିବ ଗୋଟେ ମାନେ ଗୋଟେ ପଢ଼ା ହେଉଛି, ସେଥିରେ କ'ଣ ହେଉଛି ନା ପିଲାମାନେ ବୋର୍ ହେଇଯାଉଛନ୍ତି। ହିଷ୍ଟ୍ରିଟେ ଯଦି ଘଣ୍ଟେ, 2 ଘଣ୍ଟା, 3 ଘଣ୍ଟା ପଢ଼ା ହେବ, କେବେ ବି ଗୋଟେ ପିଲା ବୋର୍ ହେବନି? ତ ସେ କ'ଣ କରିବ? ହିଷ୍ଟ୍ରିଟାକୁ ଗୋଟେ ଡ୍ରାମା ପ୍ଲେ କରିକି ସେ କରେଇ ପାରିବ। ଇଏ ପିଲାଟେ, ତୁ ଏଇ ରାଜା, ଇଏ ତ ତାର ଯେଉଁ ସୈନ୍ୟ ସାମନ୍ତ, ଏମିତି କିଛି ଗୋଟେ କରିକି ସେ ନାଟକ ହିସାବରେ କଲେ ପିଲାମାନେ ଇଜିଲି ତାକୁ ମନେ ରଖିପାରିବେ, ବୋର୍ ମଧ୍ୟ ହେବେନି। Scaffolding. What do mean by scaffolding ପିଲାମାନେ ନା, it can be done to maximize the student learning. Scaffolding can be done during the class and across unit plans, depending upon the amount of the modification needed. Scaffolding ର ମିନିଂ କ'ଣ ପିଲାମାନେ ଶୁଣନ୍ତୁ। ୟୁଜୁଆଲି ଆମେ ସ୍କାଫୋଲ୍ଡିଂର ମିନିଂ ଏଇଟା ବୁଝୁ କି ସେଟାକୁ ଆମେ ଭାରାବନ୍ଧ ବୋଲି ଆମେ କହୁ ଓଡ଼ିଆରେ। ତ ଯଦି ଆମେ ତାକୁ ବୁଝିବା ପାଇଁ ଟ୍ରାଏ କରିବା ନା, ଦେନ୍ ଯେଉଁ ପିଲାମାନେ ଆପଣଙ୍କର ମାନେ ପିଲାମାନଙ୍କର ମାନେ ଯେଉଁ ଗୋଟେ କୁହନ୍ତିନି, ମାନେ ଘରର ମଜବୁତିଟା ତାର ସବୁ ସ୍କାଫୋଲ୍ଡିଂ ଉପରେ ଆପଣଙ୍କର ଡିପେଣ୍ଡ କରେ। ବୁଝିହେଲା କି? ତେଣୁ ପିଲାମାନଙ୍କର ତ ମୂଳଦୁଆ, ବୁଝିହେଲା? ତେଣୁ ସେ ମୂଳଦୁଆଟାକୁ ଷ୍ଟ୍ରଙ୍ଗ କରିବାର ଅଛି। ତ ତା ପାଇଁ ଗୋଟେ ଟିଚରକୁ ଯଦି ତାର ଲେସନ୍ ପ୍ଲାନ୍ ବା ତାର ୟୁନିଟ୍ ପ୍ଲାନ୍କୁ ଯଦି ସେ ମଡ଼ିଫାଏ କରିବା ପାଇଁ ଚାହିଁବ ନା, ତ ରେଗୁଲାର ବେସିସ୍ରେ ନ କରିକି ତାକୁ ସେ ମଡ଼ିଫାଏ ମଧ୍ୟ କରିପାରିବ। ବୁଝିହେଲା ପିଲାମାନେ? ତାପରେ ଆପଣଙ୍କର ରହିବ active ignoring. Active ignoring means କ'ଣ ନା, it is a strategy which ignores the undesirable behavior, thereby paying attention to desired the misbehavior. Means ସେଠି ଆପଣଙ୍କର କ'ଣ କରାଯିବ, ମାନେ ଇଗ୍ନୋର କରିବା ଯେଉଁ ସବୁ ଆପଣଙ୍କର ମାନେ ବିହେଭିୟର, ଯେଉଁ ପିଲାମାନେ ଯେମିତି କରୁଥିବେ, ଯଦି ତାକୁ କେହି ନୋଟିସ୍ ନ କରିବେ, ସେ ବସି କେତେ ବକ ବକ ଡାକିବ, ସେ ବନ୍ଦ ହେଇଯିବ କିଛି ସମୟ ପରେ। ବୁଝିହେଲା? ତ ସେମିତି ପିଲାମାନଙ୍କର ବିହେଭିୟରକୁ ଆମେମାନେ କ'ଣ କରିବା? ଇଗ୍ନୋର କରିବା କ୍ଲାସ୍କୁ ରନ୍ କରିବା ପାଇଁ। ନହେଲେ ଗୋଟେ ପିଲାଟା ଆପଣ କ୍ଲାସ୍ ହିଁ କରିବା ପାଇଁ ଦେବନି। ବୁଝିହେଲା ନା ପିଲାମାନେ? ତାପରେ ଆପଣଙ୍କର ପ୍ରେଜ୍। ପ୍ରେଜ୍ ମାନେ କ'ଣ? Praising students show them the teacher acknowledges their good and the desired behavior. Praising means କ'ଣ ପିଲାମାନେ? ଯେ ପ୍ରଶଂସା କରିବା। ପ୍ରଶଂସା ମିନ୍ ଗୋଟେ ଟିଚରଟେ ଯଦି ଗୋଟେ ଷ୍ଟୁଡେଣ୍ଟକୁ ତାର କିଛି ବି ଗୋଟେ ସାମାନ୍ୟ ଜିନିଷ ପାଇଁ ତାକୁ ପ୍ରଶଂସା କରୁଛି ନା, ତା ମାଇଣ୍ଡରେ ଆସିବ ଯେ ହଁ, ମୁଁ ଏଇ ଯେଉଁ କାମଟା କଲି, ୟା ପାଇଁ ମୋତେ ସାବାସୀ ମିଳିଲା କି ମୋତେ ସମସ୍ତେ ପ୍ରଶଂସା କଲେ କି ମୋତେ ମାନେ ଗୋଟେ ମାନେ ଯେଉଁ ଅଧିକ ରେସପେକ୍ଟ ମିଳିଲା ନା, ସେଥିପାଇଁ ସେ ଆଉ ସେ କାମଟି କରିବନି। ବୁଝିହେଲା? ତ ସେ ଆହୁରି ଟ୍ରାଏ କରିକି ମୋତେ ଆହୁରିରୁ ଅଧିକରୁ ଅଧିକ ପ୍ରଶଂସା ମିଳୁ। ବୁଝିହେଲା ନା ପିଲାମାନେ? ନେକ୍ସଟ ଯିବା। ଆଉ ଗୋଟେ ରହୁଛି ଆପଣଙ୍କର, ହଁ, ଥାର୍ଡ ଥିଙ୍ଗ, ଥାର୍ଡ ଯେଉଁ ପଏଣ୍ଟ ରହିବ ସେଇଟା ଆପଣ କରେକ୍ଟିଭ ବିହେଭିୟରାଲ ମ୍ୟାନେଜମେଣ୍ଟ ରହିବ। Strategies are employed when there has been a significant violation of the class or school rules or the occurrence of the extremely disruptive behavior. Means କ'ଣ କହିଲା ପିଲାମାନେ?
ତ ଯେଉଁ ଆପଣଙ୍କର କରେକ୍ଟିଭ୍ ବିହେଭିଅରାଲ୍ ମ୍ୟାନେଜମେଣ୍ଟ ରହିଲା ପିଲାମାନେ, ଏଥିରେ ଆପଣ ବୁଝିବା ଜିନିଷ ମୁଁ ଆଗେ କହିଦିଏ, ତାପରେ ଆମେ ଆକୁ ପଢ଼ିବୁ। ପ୍ରଥମ କଥା ପିଲାମାନେ, କରେକ୍ଟିଭ୍ ବିହେଭିଅର ମ୍ୟାନେଜମେଣ୍ଟଟା କେତେବେଳେ ହୁଏ? ଯେତେବେଳେ ଆପଣଙ୍କର ଏ ଯେଉଁ ଭାୟୋଲେନ୍ସଟା, ଭାୟୋଲେନ୍ସ ବା ଆପଣଙ୍କର ଯେଉଁ ରହୁଛି, ମାନେ କ'ଣ ଭାୟୋଲେନ୍ସ ହେଉ କିମ୍ବା ଆପଣଙ୍କର ଯେଉଁ ମିସବିହେଭିଅର ରହୁଛି ନା, ସେଇଟା ଆପଣଙ୍କର ବହୁତ ହି ଅଧିକ, ମାନେ ଏକ୍ସଟ୍ରା ଯେଉଁଟା ଆମେ କହିପାରିବା, ସେତେବେଳେ ହେଇଯାଏ ନା, ସେତେବେଳେ ଆମେ ଏଇ ଯେଉଁ ମେଥଡ଼କୁ ଆମେମାନେ ୟୁଜ୍ କରୁ, କରେକ୍ଟିଭ୍ ବିହେଭିଅରାଲ୍ ମ୍ୟାନେଜମେଣ୍ଟ ମେଥଡ଼କୁ। ଏଥିରେ କ'ଣ ହୁଏ ପିଲାମାନେ? ଗୋଟେ ଷ୍ଟୁଡେଣ୍ଟ ଯଦି ଟିଚରମାନଙ୍କ ସହିତ ଆର୍ଗ୍ୟୁମେଣ୍ଟ କରୁଛି, ଝଗଡ଼ା କରୁଛି, କ୍ଲାସ୍ରେ ହଜାରେ ଥର କହିଲା ପରେ ବି ସେ ମାନେ ଡିଷ୍ଟର୍ବ କରୁଛି ପିଲାମାନଙ୍କୁ, ଦେନ୍ ସେମିତି କ୍ଷେତ୍ରରେ ଗୋଟେ ଟିଚର ଚାହିଁଲେ ନା କ'ଣ କରିପାରିବ? ଜଣେ ଟିଚର ଚାହିଁଲେ ସେ ପନିସ୍ କରିପାରିବ। କ'ଣ କହିଲେ ପିଲାମାନେ? ପନିସମେଣ୍ଟ ଆପଣଙ୍କର ଦେଇପାରିବ। କାହାକୁ ଦେଇପାରିବ? ସେ ଯେଉଁ ଷ୍ଟୁଡେଣ୍ଟ ଯିଏ ବି ସେ ଯେଉଁ ମାନେ ଏମିତିକା ବିହେଭିଅର ଶୋ କରୁଛି, ତାକୁ ପନିସମେଣ୍ଟ ଦେଇପାରିବ। ଯେମିତିକି ଫର୍ ଏକ୍ଜାମ୍ପଲ୍, ଆମେ ଆମ ଟାଇମ୍ରେ କ'ଣ କରୁଥିଲୁ? ଟିଚର ମାନେ ତ ଆମ ବେଳେ ତ ମାଡ଼ ଥିଲା, ତେଣୁ ଏବେ ତ ଉଠେଇ ଦେଇ ସାରିଲାଣି। ବଟ୍ ଗୋଟେ ଟିଚରଟେ ଚାହିଁଲେ ତାକୁ ପନିସ୍ କରିପାରିବ। କ'ଣ କରିପାରିବ? ବାହାରକୁ ଯା, ମାନେ କ୍ଲାସ୍ ରୁମ୍ରୁ ବାହାରକୁ ଯା, କିମ୍ବା ଯେଉଁ ଆପଣଙ୍କର କ'ଣ ଉଠକ ବୈଠକ ଲଗାଇବା ପାଇଁ କୁହନ୍ତି। ଆଉ ଏମିତିକି ବେଳେବେଳେ ଏତେ କଥା ବଢ଼ିଯାଏ କି ପ୍ରିନ୍ସିପାଲଙ୍କ ପାଖକୁ ନେଇକି ଯିବା ପାଇଁ ପଡ଼େ। ଆଉ ବେଳେବେଳେ ଆପଣଙ୍କର ଯେଉଁ ଆଉଟସାଇଡ଼୍ରେ ଆପଣଙ୍କର ମାନେ ବାପା ମା, ପ୍ୟାରେଣ୍ଟସ୍କୁ ଡକାଯାଏ, ସେଟା ଗୋଟେ। ଆଉ ବେଳେବେଳେ ଏତେ ବଡ଼ ଥାଏ କି ଯେ ଯେଉଁ ଗୋଟେ ଆପଣ ଆସୋସିଏସନ୍ ବା ଯେଉଁ ସଂଘ ସହିତ ଯେତେବେଳେ ଗୋଟେ ପିଲାଟେ ଝଗଡ଼ା କରିଦିଏ ନା, ସେତେବେଳେ ତାକୁ ସ୍କୁଲରୁ ମଧ୍ୟ କାଢ଼ି ଦିଆଯାଏ। ବୁଝିହେଲା ପିଲାମାନେ? ତେଣୁ ଏମିତି ଆପଣଙ୍କର କରେକ୍ଟିଭ୍ ମ୍ୟାନେଜମେଣ୍ଟ ଏଇଟା ଆପଣମାନେ ବୁଝିଯାଇଥିବେ, I Hope. ତ ଏଇ କଥା ଲେଖା ହେଇଛି ଆପଣଙ୍କର, strategies are employed when there has been a significant violence of the class or school rules or the occurrence of the extremely disruptive behavior। ମାନେ ଯେତେବେଳେ ଆପଣଙ୍କର ବହୁତରୁ ଅଧିକରୁ ଅଧିକ ଭାଇଲେନ୍ସଟା ବଢ଼ିଯିବ, ସେତେବେଳେ ଏଇଟା ୟୁଜ୍ କରାଯାଏ। Corrective behavioral management strategies can be implemented both ଆପଣଙ୍କର ଇନସାଇଡ୍ ଅର୍ ଆଉଟସାଇଡ୍। ଦି ଟୁ ଟାଇପ୍ସରେ ଆମେ ମାନେ ତାକୁ କ୍ଲାସିଫାଇ କରିପାରିବା, ଗୋଟେ ଇଣ୍ଟରନାଲ୍, ଗୋଟେ ହେଉଛି ଏକ୍ସଟର୍ନାଲ୍। ଇଣ୍ଟରନାଲରେ ଆପଣଙ୍କର କ'ଣ? ଇଣ୍ଟରନାଲରେ କ'ଣ ପିଲାମାନେ? ଇଣ୍ଟରନାଲରେ ଆପଣଙ୍କର କହିଲା, internal classroom corrective strategies occurs in front of the other students and identifies that the misbehavior exhibits are not tolerated in the classroom. External classroom strategies occurs with the individual students outside the classroom, outgoing for a more informal chat with the student. ଠିକ୍ ଅଛି ପିଲାମାନେ, ବୁଝି ହେଇଥିବ। ତ ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ ରହିବ ଆପଣଙ୍କର, ଟାଇମ୍ ମ୍ୟାନେଜମେଣ୍ଟ କେମିତି କରିବା ଆମେ କ୍ଲାସରୁମ୍। ଠିକ୍ ଅଛି, ସେଇଟା ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ଗୋଟେ ମାନେ ସର୍ଟ କ୍ୱେଶ୍ଚନ୍ ଟାଇପ୍ରେ ଆପଣଙ୍କର ଆସେ 5 ମାର୍କର। କ'ଣ କହିଲି ବୋଲେ ମୁଁ 5 ମାର୍କର ଆପଣଙ୍କର ଆସେ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ time management in classroom, time management first ତାର ଡେଫିନେସନ୍ ଦେଖିବା। Time management is a very important skill. Teachers can use this in the class to optimize the learning opportunities for the student. Learning ମ୍ୟାନେଜମେଣ୍ଟର meaning ହିଁ ଆମେ କ'ଣ ବୁଝୁଛୁ କି ଗୋଟେ ଲର୍ଣ୍ଣିଂ ଯେଉଁ ପ୍ରୋସେସ୍ ରହୁଛି, ତାକୁ ମ୍ୟାନେଜ୍ କରିବା। ଠିକ୍ ଅଛି, ତ ସେ ଯେଉଁ ପ୍ରୋସେସ୍ରେ ଏଥିରେ କ'ଣ କରାଯାଏ? It is a very important skill. ଏଇଟା ଗୋଟେ ସ୍କିଲ୍ ମଧ୍ୟ, ମାନେ ଗୋଟେ କୌଶଳ। କାହାର ନା ଟିଚରର ଗୋଟେ ଏଇଟା କୌଶଳ। Teacher can use this in the class. ଆଉ ଟିଚର ଆକୁ କେଉଁଠି ୟୁଜ୍ କରିପାରିବେ ପିଲାମାନେ? ନା ଗୋଟେ କ୍ଲାସ୍ରେ ଆପଣଙ୍କର ୟୁଜ୍ କରିପାରିବେ। କ'ଣ ପାଇଁ ନା ଅପ୍ଟିମାଇଜ୍ କରିବା ପାଇଁ, ମାନେ ଉନ୍ନତ କରିବା ପାଇଁ, ଯେଉଁଟା ଆମେ କହିପାରିବା ଲର୍ଣ୍ଣିଂ ଅପରଚ୍ୟୁନିଟିଜ୍ ବା ଲର୍ଣ୍ଣିଂ ପ୍ରୋସେସ୍କୁ ମାନେ ଅପ୍ଟିମାଇଜ୍ କରିବା ପାଇଁ ଗୋଟେ ଟିଚର ସେ ଷ୍ଟୁଡେଣ୍ଟମାନଙ୍କ ପାଇଁ ସେ ଏ ଯେଉଁ ଟାଇମ୍ ମ୍ୟାନେଜମେଣ୍ଟକୁ ୟୁଜ୍ କରିପାରେ। ବୁଝିଗଲା ପିଲାମାନେ? Time management is important because it is help us to prioritize our work. ଆଚ୍ଛା, କ'ଣ କହିଲା ପିଲାମାନେ? ଆମ ଟାଇମ୍ ମ୍ୟାନେଜମେଣ୍ଟଟା ବହୁତ ଇମ୍ପୋର୍ଟାଣ୍ଟ, କାରଣ ଆମେ ନୀତିଦିନରେ ଯେଉଁ କାର୍ଯ୍ୟ କରୁଛୁ ନା, ସେ ସବୁଥିରେ ଆପଣମାନେ ଜାଣିଥିବେ ସେ ପାଠ ପଢ଼ିବାଠୁ ଷ୍ଟାର୍ଟ କରିକି ଶୋଇବା ଖାଇବା ଯାଏଁ ସବୁଥିରେ ଗୋଟେ ମିନିମମ୍ ଟାଇମ୍ ମ୍ୟାନେଜମେଣ୍ଟ ରହିଥିବା ଦରକାର। ଦେଲେ ସବୁ ଜିନିଷ ଆପଣ ଠିକ୍ ଟାଇମ୍ରେ ମ୍ୟାନେଜ୍ ହେଇପାରିବ। ସେ କଥା ସେ କହିଲା, it help us to get more things done in less time. ଆଉ କ'ଣ କରେ ପିଲାମାନେ? ଇଏ ବହୁତ କମ୍ ସମୟରେ ଅଧିକରୁ ଅଧିକ କାମ କେମିତି ହେଇପାରିବ, ସେଇଟା ଆମକୁ କରିବାରେ ହେଲ୍ପ କରିଥାଏ। Management of time are of four types. ଚାରି ପ୍ରକାର ଆପଣଙ୍କର ମ୍ୟାନେଜମେଣ୍ଟ ଅଫ୍ ଟାଇମ୍ ରହୁଛି। ଗୋଟେ ହେଉଛି ଏଲୋକେଟେଡ୍ ଟାଇମ୍, ଗୋଟେ ହେଉଛି ଇନଷ୍ଟ୍ରକ୍ସନାଲ୍ ଟାଇମ୍, ଗୋଟେ ହେଉଛି ଏନଗେଜ୍ ଟାଇମ୍, ଗୋଟେ ହେଉଛି ଏକାଡେମିକ୍ ଲର୍ଣ୍ଣିଂ ଟାଇମ୍। ଏ ଚାରି ପ୍ରକାରର ଆପଣଙ୍କର ରହୁଛି, ମାନେ କେମିତି ଆପଣମାନେ ମ୍ୟାନେଜ୍ କରିପାରିବେ ଟାଇମ୍କୁ। ଗୋଟେ ଗୋଟେ ଆମେ ଡିସ୍କସନ୍ କରିବା। ଏଲୋକେଟେଡ୍ ଟାଇମ୍ କ'ଣ ପିଲାମାନେ? It is the total time allocated for teaching, learning and routine classroom procedures like attendance and announcement. For example, trigonometry 9ଟା 10ରୁ ଆପଣଙ୍କର 10ଟା AM ରହିଲା, ଆଉ ସାଇନ୍ସ ଆପଣଙ୍କର ରହିଲା 10ଟାରୁ 10ଟା 50 AM। ବୁଝିହେଲା ଏଲୋକେଟେଡ୍ ଟାଇମ୍ ମ୍ୟାନେଜମେଣ୍ଟ କ'ଣ ତା ମାନେ ପିଲାମାନେ? ତ ଯଦି ମୁଁ କହିବି ଆପଣଙ୍କୁ ଯେଉଁ ଏଲୋକେଟେଡ୍ ଟାଇମ୍ ନା, ଏଲୋକେଟେଡ୍ ଟାଇମ୍ର ଯଦି ଆମେ ମାନେ ମୂର୍ଖ ହିସାବରେ ଆମେ ବୁଝିବା ପାଇଁ ଯିବା, ଗୋଟେ ସ୍କୁଲ ବା ଗୋଟେ କ୍ଲାସ୍କୁ ଆପଣଙ୍କୁ ଆମେ ଜାଣିଛୁ କ'ଣ, ଗୋଟେ ଆମେ ସ୍କୁଲ ଯାଉଛୁ, 10ଟାରୁ ଆପଣଙ୍କର 4ଟା ଯାଏଁ ଆପଣଙ୍କର ରହୁଛି ଡ୍ୟୁଟି। ବୁଝିହେଉଛି? ମାନେ ପିଲାମାନେ ଯାଉଛନ୍ତି 10ଟାରୁ ଆସୁଛନ୍ତି 4ଟା ବେଳେ। ତ ତା ଭିତରେ ଆମେ ତ 10ଟାରୁ 4ଟା କଣ୍ଟିନ୍ୟୁଅସଲି ପଢ଼ିପାରିବାନି। ତା ଭିତରେ ଆମର ଗୋଟେ ବ୍ରେକ୍ ରହୁଛି ଆପଣଙ୍କର, 1ରୁ 2ଟା ଯାଏଁ ଆପଣଙ୍କର ଗୋଟେ ବ୍ରେକ୍ ରହୁଛି। ବ୍ରେକ୍ ପୂର୍ବରୁ ଆପଣଙ୍କର 4ଟା ପିରିୟଡ଼ ରହୁଛି। ପ୍ରତି ପିରିୟଡ଼କୁ 45 ମିନିଟ୍ସ ଆପଣଙ୍କର ହଉ ତାକୁ ଦିଆଯାଉଛି। ତାପରେ ଆପଣଙ୍କର 2ଟାରୁ ପୁଣି 4ଟା ଯାଏଁ ଆପଣଙ୍କର ରହୁଛି, କ୍ଲାସେସ୍ ରହୁଛି, ତା ପୂର୍ବରୁ ଆପଣଙ୍କର ପ୍ରେୟାର ପାଇଁ ଗୋଟେ ପୁଣି ଆପଣଙ୍କର ଗୋଟେ ଟାଇମ୍ ମ୍ୟାନେଜମେଣ୍ଟ ରହୁଛି। ତ ଏଇଟା ଯେଉଁ ଆପଣଙ୍କର ଏଲଟ୍ କରାଗଲା ନା ସବୁ ଟାଇମ୍କୁ, ତାକୁ ହିଁ ଆମେ କହୁଛେ ଏଲୋକେଟେଡ୍ ଟାଇମ୍। ଯଦି ଆମେ ତାକୁ ଏବେ ପଢ଼ିବା, it is the total time allocated for the teaching learning routine classroom procedures like attendance and announcement. ଯେତିକି ଆପଣଙ୍କର ଆନାଉନ୍ସମେଣ୍ଟ ହଉ, ଆଟେଣ୍ଡାନ୍ସ ହଉ କିମ୍ବା କ୍ଲାସେସ୍ ହଉ, ସେ ସବୁକୁ ଆମେ ଯଦି ଇନକ୍ଲୁଡ଼ କରିବା, ସେଇଟାକୁ ଆମେ କହିବା କ'ଣ? ଏଲୋକେଟେଡ୍ ଟାଇମ୍। ବୁଝିଗଲା ପିଲାମାନେ? ନେକ୍ସଟ ଯିବା ଆପଣଙ୍କର ଇନଷ୍ଟ୍ରକ୍ସନାଲ ଟାଇମ୍ କ'ଣ ନା, it is the time where teaching and learning actually take place. ବୁଝିଗଲା? Teacher may spend 2 or 3 minutes taking attendance before instruction begins. ମାନେ ଇନଷ୍ଟ୍ରକ୍ସନାଲ ଟାଇମ୍ ମାନେ କ'ଣ ଯେ ଗୋଟେ ଟିଚରଟେ ଫାଷ୍ଟ ଆପଣଙ୍କର ଗୋଟେ କ୍ଲାସ୍କୁ ଏଣ୍ଟ୍ରି କଲେ, ପିଲାମାନେ ଠିଆ ହେଲେ, ଠିଆ ହେବା ଟାଇମ୍ରେ ସେ ସମୟରେ ଟିଚର ଫାଷ୍ଟ ପଚାରିବେ କି କାଲି ଯେଉଁ ହୋମୱାର୍କଟା ଦେଇଥିଲି ସେଇଟା ପିଲାମାନେ କରିଛ କି? ଇନଷ୍ଟ୍ରକ୍ସନ୍ ନେବେ ତାଙ୍କ ପାଖରୁ କି କିଏ ଯଦି ନୂଆ ପିଲାଟେ ଆସିଛି ତାକୁ ଇଣ୍ଟ୍ରୋଡ୍ୟୁସ୍ କରାଇବେ କ୍ଲାସ୍ ସହିତ। ଆଉ ଯେଉଁ ଆପଣଙ୍କର ଆଟେଣ୍ଡାନ୍ସ ସିଟ୍ ରହୁଛି, ଆଟେଣ୍ଡାନ୍ସ ସିଟ୍ ଯେଉଁଟା ରହୁଛି ଆପଣଙ୍କର, ସେଇଟା ଆପଣଙ୍କର ସିଏ ଆପଣଙ୍କର କ'ଣ କରିବେ ନା ନେବେ। ଆଟେଣ୍ଡାନ୍ସ ନେବାଟା ଗୋଟେ ଟିଚରଙ୍କର କାମ ନୁହେଁ, ବଟ୍ ସେଟା ଗୋଟେ ଆପଣଙ୍କର ଯେଉଁ ଫର୍ମାଲିଟି, ସେଟା ଗୋଟେ ଫର୍ମାଲିଟି ମେଣ୍ଟେନ୍ କରିବାର ଆବଶ୍ୟକତା ରହୁଛି। ବୁଝିଗଲା? ତ engage time is the ମାନେ ମେନ୍ ଟାଇମ୍, ଯେଉଁ ଟାଇମ୍ରେ କି ଗୋଟେ ପିଲାଟେ ବା ଗୋଟେ ଟିଚରଟେ ଆପଣଙ୍କର ପିଲାମାନଙ୍କୁ ଟିଚ୍ କରିଥାନ୍ତି, ୱିଥ୍ ଗୋଟେ ପିଲାଟେ ସେଇ ଟାଇମ୍ରେ ଏନଗେଜ୍ ହେଇଥାଏ, ମାନେ ପଢ଼ିବାରେ ସେ ଏନଗେଜ୍ ହେଇଥାଏ। It also called as time on task. During engage time students are participating actively learning. ମାନେ କ'ଣ, ପିଲାମାନେ ସେଥିରେ କ'ଣ ଭାଗ ନିଅନ୍ତି, ଆକ୍ଟିଭଲି ସେଥିରେ ସେମାନେ ପାର୍ଟିସିପେଟ୍ କରନ୍ତି। ପିଲାଟେ, ଶିକ୍ଷକଟେ ଆପଣଙ୍କର ପାଠ ପଢ଼ାଉଛନ୍ତି, ପିଲାଟେ ଡାଉଟ୍ ହେଲା, ସେ ସାଙ୍ଗେ ସାଙ୍ଗେ ଆପଣଙ୍କର ଠିଆ ହେଇକି କ୍ୱେଶ୍ଚନ୍ କଲା, ସାର୍ ଏଇଟା କେମିତି ହେଲା? ବୁଝିଗଲା ପିଲାମାନେ? ସେଇଟାକୁ ଆମେ କହୁଛୁ ଏନଗେଜ୍ ଟାଇମ୍। ନେକ୍ସଟ ରହିବ ଆପଣ ଏକାଡେମିକ୍ ଲର୍ଣ୍ଣିଂ ଟାଇମ୍। ଇଏ ପ୍ରାୟତଃ ଆପଣଙ୍କର ସେମ୍ ରହିବ। ଏଇଟା ସେଇ ଟାଇପ୍ରେ, it occurs when students participate actively. ସେ ଆକ୍ଟିଭଲି ପାର୍ଟିସିପେଟ୍ କଲେ ତ ତାକୁ ଆମେ ଏକାଡେମିକ୍ ଲର୍ଣ୍ଣିଂ ଟାଇମ୍ କହିଲୁ। Are successful in learning teaching activities. ବୁଝିଗଲା ପିଲାମାନେ? I Hope ଚାରିଟା ଯାକ ଆପଣଙ୍କର ଟାଇମ୍ ଆପଣମାନେ ବୁଝିପାରିଥିବେ। ଏବେ ଆମେ ମାନେ କ'ଣ କରିବା, ଆପଣଙ୍କର ବେନିଫିଟ୍ସ ପଢ଼ିବୁ। ବେନିଫିଟ୍ସ କ'ଣ? An effective time management gives more time to do what you enjoy doing. ଆଉ କ'ଣ, ଟାଇମ୍ ମ୍ୟାନେଜମେଣ୍ଟ ଦ୍ୱାରା ଆପଣଙ୍କର ସବୁଠୁ ଭଲ ଜିନିଷ କ'ଣ ହୁଏ? ଆପଣ ଯେଉଁ କାମରେ ଅଧିକରୁ ଅଧିକ ଏନ୍ଜୟମେଣ୍ଟ କରୁଥିବେ। ଯେମିତି ଯଦି ମୁଁ କହିବି, ଆପଣମାନେ ରିଲ୍ ସ୍କ୍ରୋଲ୍ କରିବାରେ ଜମା ବି ଅବହେଳା କରନ୍ତିନି। କାହିଁକି ନା ସେ ଜିନିଷଟା ଆପଣଙ୍କୁ ଏନ୍ଜୟ ଦିଏ। ତ ତେଣୁ ଆପଣଙ୍କ ଟାଇମ୍ ମ୍ୟାନେଜମେଣ୍ଟ ଯାଉ ଗୋଟେ ଜାଗାକୁ, ଆପଣଙ୍କ ରିଲ୍ ସ୍କ୍ରୋଲ୍ 5 ମିନିଟ୍ କହିକି ଆପଣମାନେ ଘଣ୍ଟେ ଆପଣ ଚଲାନ୍ତି, ନୁହେଁ କି? ସେଇଟା କହୁଛୁ ଆମେ, ଯେଉଁ ଜିନିଷ ଆମକୁ ଏନ୍ଜୟ ପ୍ରଦାନ କରୁଛି ବା ଡୋପାମିନ୍ ଆମକୁ ଦେଉଛି, ସେଇ କାମ କରିବାକୁ ଆମକୁ ଅଧିକରୁ ଅଧିକ ଇଚ୍ଛା ହୁଏ। ତ it develop student skill responsibility. ଆଉ ପିଲାମାନଙ୍କ ମଧ୍ୟରେ ଯେଉଁ ତାଙ୍କର ମାନେ ସ୍କିଲ୍ଟା, ତାକୁ ସେ ଡେଭଲପ୍ ମଧ୍ୟ କରାଇଥାଏ। It leads to effective learning. ଆଉ କ'ଣ କରେ ପିଲାମାନେ, ଯେଉଁ ଆପଣଙ୍କର ଇଫେକ୍ଟିଭ୍ ଲର୍ଣ୍ଣିଂ ରହୁଛି, ମାନେ ଗୋଟେ ପିଲାଟେ ଧ୍ୟାନ କେନ୍ଦ୍ରିତ କରିକି ପାଠଟା ପଢ଼ିପାରୁଛି, ବୁଝିପାରୁଛି। ବୁଝିଗଲା ପିଲାମାନେ? Managing time help both teacher and student reduce stress. ଆଉ ଟାଇମ୍ ମ୍ୟାନେଜମେଣ୍ଟ କରିବା ଦ୍ୱାରା ଗୋଟେ ଟିଚରଟେ ଆପଣଙ୍କର କ୍ଲାସ୍ର ଯାହା ବି ସିଲାବସ୍ ରହୁଛି ନା, ତାକୁ ଗୋଟେ ପର୍ଟିକୁଲାର ଟାଇମ୍ ପିରିୟଡ଼ ଭିତରେ ସେ କ'ଣ କରିପାରୁଛି ନା କଭର କରିପାରୁଛି। ବୁଝିଗଲା? ଗୋଟେ ଷ୍ଟୁଡେଣ୍ଟଟେ ତାର ଏକ୍ଜାମ୍ ଆସିଯାଉଛି, ତ ଏକ୍ଜାମ୍ ପୂର୍ବରୁ ତାକୁ ଯେମିତି ଆପଣଙ୍କର ଯେତିକି ସବୁ କୋର୍ସ ଅଫ୍ ଷ୍ଟଡିକୁ ସାରିବାର ହେଉଛି, ତ ସେ ଗୋଟେ ଟାଇମ୍ ମ୍ୟାନେଜମେଣ୍ଟ କଲେ ତାକୁ କମ୍ପ୍ଲିଟଲି ସାରିପାରିବ, ନୁହଁ କି? ବୁଝିଗଲା ପିଲାମାନେ? ତ ଏତିକି ଥିଲା ଆପଣଙ୍କର ଯେଉଁ ରେଷ୍ଟ ପାର୍ଟ ଆପଣଙ୍କର ୟୁନିଟ୍ 2ର। I Hope ସମସ୍ତଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଆଣ୍ଡ ଯେଉଁମାନେ ବି ଏ ଯେଉଁ ମାନେ PDFଟିର ମାନେ ଆପଣଙ୍କର ହାର୍ଡ଼ କପି ବା ମୁଁ କହିପାରିବି ଆପଣଙ୍କର ସଫ୍ଟ କପି ନେବା ପାଇଁ ଚାହୁଁଛନ୍ତି, ତାକୁ ଆପଣମାନେ ଚାହିଁଲେ ପ୍ରିଣ୍ଟ ମଧ୍ୟ କରିପାରିବେ। ତ ସେମାନେ ଆମର ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ଅଛି ଏଜୁ ଏକ୍ସପ୍ଲୋର, ଆପଣମାନେ ମୁଁ ତଳେ ଡେସ୍କ୍ରିପସନ୍ରେ ଆପଣଙ୍କର ତାର ଲିଙ୍କ୍ ଦେଇଦେବି, ସେଠି ଜଏନ୍ କରିଯାଆନ୍ତୁ। ଆଉ ଆମକୁ କଣ୍ଟାକ୍ଟ କରିବା ପାଇଁ ଆମର ଯେଉଁ ହ୍ୱାଟ୍ସଅପ୍ ନମ୍ବର ଅଛି, ସେଥିରେ ଆପଣମାନେ ଆମକୁ କଣ୍ଟାକ୍ଟ ମଧ୍ୟ କରିପାରିବେ। ଆମର ସେକେଣ୍ଡ ସେମିଷ୍ଟାର ପ୍ରାୟତଃ ସବୁ ନୋଟ୍ସ କମ୍ପ୍ଲିଟ୍ ହେଇଯାଇଛି। ଯେଉଁମାନଙ୍କୁ ବି ଦରକାର ସେମାନେ ଆମକୁ କଣ୍ଟାକ୍ଟ କରିପାରିବେ। ମୁଁ ଆଉ ଗୋଟେ କଥା ପିଲାମାନଙ୍କୁ କ୍ଲାରିଫାଏ କରିଦେବା ପାଇଁ ଚାହୁଁଛି କି ପିଲାମାନେ ଯେଉଁମାନେ ବି ଆପଣଙ୍କର ମାନେ ଓନ୍ଲି ଆପଣଙ୍କର ନୋଟ୍ସ ବାଏ କରିବା ପାଇଁ ଚାହୁଁଛନ୍ତି, ବଟ୍ ତାକୁ ଡାଉନଲୋଡ଼ କରିବା ପାଇଁ ଚାହୁଁନାହାନ୍ତି, କିମ୍ବା ଓନ୍ଲି ଆପଣମାନେ ସେଥିରୁ ଦେଖିକି ନିଜେ ନୋଟ୍ସ ବନେଇବା ପାଇଁ ଚାହୁଁଛନ୍ତି, ତ ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି, ଆପଣମାନେ ଆମର ଆଉ ଗୋଟେ କମ୍ ପ୍ୟାକେଜ୍ର ଆପଣଙ୍କର ପ୍ଲାନ୍ ଅଛି, ଯେଉଁଟା ଆପଣମାନେ ଆମକୁ କଣ୍ଟାକ୍ଟ କଲେ ଆମେ ଆପଣଙ୍କୁ କହିଦେବୁ। ସେଇଟା ନେଲେ ଆପଣମାନଙ୍କୁ ବହୁତ କମ୍ ପ୍ରାଇସ୍ ପଡ଼ିବ ପର୍ ନୋଟ୍ ପିଛା, ପର୍ ପେପର୍ ପିଛା। କିମ୍ବା ଯଦି ଆପଣମାନେ ଟୋଟାଲି ଆପଣଙ୍କର ମାନେ ସଫ୍ଟ କପି ନେବା ପାଇଁ ଚାହୁଁଛନ୍ତି, ଯେଉଁଟାକି ଆପଣମାନେ ପ୍ରିଣ୍ଟ ଆଉଟ୍ ଖୋଲିବେ, ତ ସେଇଟା ଆପଣଙ୍କୁ ମାନେ ପର୍ ପେପର୍ ହିସାବରେ ଆପଣଙ୍କର ₹95 ଆସିଯାଉଛି। ତ ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼, ଆମକୁ ମେସେଜ୍ କରିପାରିବେ। ୱିଥ୍ ତା ସହିତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା, ସବସ୍କ୍ରାଇବ୍ କରିବା ସହିତ ଆମର ଏମିତି ଭିଡ଼ିଓ ସବୁ ପାଇବା ପାଇଁ ଆମର ଯେଉଁ ବେଲ୍ ଆଇକନ୍ ଅଛି ତାକୁ ଅଲ୍ରେ ସେଟ୍ କରିଦେବେ, ଯାହାଦ୍ୱାରା ଆମର ଲେଟେଷ୍ଟ ଇନଫର୍ମେସନ୍ ସବୁ ଆପଣମାନେ ପାଇଯିବେ। I Hope ସମସ୍ତେ ନିଜର ଏକ୍ଜାମ୍ ପ୍ରିପାରେସନ୍କୁ ଏମିତି ଆଗକୁ ବଢ଼ାଇ ଚାଲନ୍ତୁ। ଧନ୍ୟବାଦ।